ଯେ ଘରର ସନ୍ତାନମାନେ ଖଳ ପ୍ରକୃତିର ହେଇଯାଆନ୍ତି, ଦୁଷ୍ଟାମି ହେଇଯାଆନ୍ତି, ତାହେଲେ ଘରର ଗାର୍ଡ଼ିଆନମାନଙ୍କର ଚିନ୍ତା ବଢ଼ିଯାଇଥାଏ। ପ୍ରଣାମ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମନ୍ତ୍ରଟିପ୍ର ଏ ବିଶେଷ କାର୍ଯ୍ୟକ୍ରମ। ଯଦି ପରିବାର କେହି ସଦସ୍ୟ କିମ୍ବା ଆପଣଙ୍କର ପିଲାମାନେ ଚିଡ଼ଚିଡ଼ିଆ ହେଇଯାଆନ୍ତି, ଦୁଷ୍ଟାମି ହେଇଯାଆନ୍ତି ବା ଖଳ ପ୍ରକୃତିର ହେଇଯାଆନ୍ତି, ସେମାନେ ବି ତାଙ୍କର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିଥାଏ। ସେଥିପାଇଁ ତାଙ୍କମାନଙ୍କ ପାଇଁ ଆପଣଙ୍କର ଚିନ୍ତା ବଢ଼ିଯାଇଥାଏ। ଏହି ଉପାୟଟା କରନ୍ତୁ, ନିଶ୍ଚିନ୍ତ ଭାବେ ସବୁ ସମାଧାନ ହେଇପାରିବ। ଏକ ବଡ଼ର ପିତ୍ତଳର ଥାଳି ନିଅନ୍ତୁ। ମନେ ରଖନ୍ତୁ, ଥାଳିଟି ପିତ୍ତଳର ହେବା ଦରକାର। ଏଇ ଥାଳିରେ କିଛି ଡାଲି ନିଅନ୍ତୁ, ହରଡ଼ ଡାଲି ହେଉ, ଆପଣଙ୍କର ମୁଗ ଡାଲି ହେଉ ବା କିମ୍ବା ହରଡ଼ ଆଉ ମୁଗର ମିଶ୍ରଣ ବି ଆପଣ ନେଇପାରିବେ। ଆପଣ ସେଇ ଗୋଟେ 50 ଗ୍ରାମ ପାଖାପାଖି ଦୁଇଟା ମିଶିକି ନେଇପାରିବେ। ଏ ଡାଲିରେ ଆପଣ ଗୁଆ ଘିଅ, ଯେଉଁ ଆପଣଙ୍କର ଦେଶୀ ଗୁଆ ଘିଅ, ଆପଣ ସକ୍ଷମ ଅନୁସାରେ 25 ଗ୍ରାମ ହେଉ, ଯେତେ ହେଉ, 20 ଗ୍ରାମ ନେଇ କରିପାରିବେ। ସେଥିରେ କର୍ପୂର ପକାନ୍ତୁ, 4ଟି କର୍ପୂର। ମନେ ରଖିବେ, 4ଟି କର୍ପୂର, 4ଟି କର୍ପୂର। ଅର୍ଥାତ୍ ଆପଣ ପ୍ରଥମେ ଥାଳି ନେଲେ, ଥାଳି ଉପରେ ରଖିଲେ ଡାଲି ରଖିଲେ, ଡାଲି ଉପରେ କର୍ପୂର ରଖିଲେ। ଏଇ କର୍ପୂର ଉପରେ ଆପଣ ଦେଶୀ ଘିଅ, ଯେଉଁ ଗୁଆ ଘିଅ କହନ୍ତି, ସେ ଗୁଆ ଘିଅ ଢାଳିଲେ। ୟାକୁ ସବୁ ଗୋଟେ ମିଶ୍ରଣ ହେଇଗଲା ପରେ ଆପଣ ଘର ପାଖରେ ହେଉ ବା ଦୂରରେ ହେଉ, ଯେକୌଣସି ଗୋଟେ ପୋଖରୀ କିମ୍ବା ନଦୀରେ ଏହାକୁ ଭଗବାନଙ୍କ ନାମ ଧରି ତାକୁ ସେଥିରେ ଅର୍ପଣ କରିଦିଅନ୍ତୁ, ପୋଖରୀରେ ଢାଳି ଦିଅନ୍ତୁ। ସବୁ ଯାକ ଢାଳି ସାରିଲା ପରେ ଯେତେବେଳେ ଫେରିବେ ଘରକୁ, ମନେ କରିବେ ଥାଳିଟିକୁ ସେଇଟା ପରିଷ୍କାର କରିକି ଆଣିବେ। ସେଇଠାରେ ଯେଉଁ ପଙ୍କ ଅଛି ବା ମାଟି ଅଛି, ସେଇଥିରେ ସଫା କରିବେ। ଯେଉଁଭଳି ଭାବେ ମନେ ରଖିବେ, ଥାଳିରେ ସେ ଯେଉଁ ଘିଅର ଛିଟା ଯେମିତି ଭଲ ଭାବେ କ୍ଲିନ୍ ହେବା ଦରକାର। ସେ ଯେଉଁ ସେଇଟା ସମ୍ପୂର୍ଣ୍ଣ ହେଲେ ତାହେଲେ ଠିକ୍ ହେବ, ଆପଣଙ୍କର ଏଇଟା କାମରେ ଲାଗିବ। କାରଣ ସେ ଥାଳିରେ ନିଶ୍ଚିତ ଭାବେ ଘିଅ ଲାଗିଥିବ, ତେଣୁ ସେଥିପାଇଁ ତାକୁ ପରିଷ୍କାର କରିକି ଆଣିବେ। ଆଣିସାରିଲା ପରେ ଆପଣଙ୍କର ଗୃହରେ ଯେଉଁ ବ୍ୟକ୍ତି ବା ଆପଣଙ୍କର ପିଲାମାନେ ଚିନ୍ତାରେ ଥିବା ବା ଖଳା ପ୍ରକୃତିରେ ଥିବେ, ଦୁଷ୍ଟାମି କରୁଥିବେ, ତ ସେମାନଙ୍କୁ ମନେ କରିବେ ଏଇ ଥାଳିରେ ହିଁ ତାଙ୍କୁ ଭୋଜନ କରିବାକୁ ଦେବେ। ଏଇ ଥାଳିରେ ତାଙ୍କୁ ଖାଇବାକୁ ଦେବେ। ଏଇ ଥାଳିଟି ପରିଷ୍କାର ହେବା ନିହାତି ଆବଶ୍ୟକ। ଲଗାତାର 45 ଦିନ କରିବାକୁ ପଡ଼ିବ। ମନେ ରଖନ୍ତୁ, ଲଗାତାର 45 ଦିନ କରିବାକୁ ପଡ଼ିବ। ଯେତେବେଳେ ଖାଇବାକୁ ଦେବେ, ସେତେବେଳେ ମନେ ରଖିବେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ମୁଖ କରି ବସିବେ। ଏଇଟା କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ତାଙ୍କର ପରିବର୍ତ୍ତନ ଆସିବ, ତାଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆସିବ, ଆଉ ତାଙ୍କର ଚିନ୍ତା ଦୂର ହେବ, ଆପଣଙ୍କ ଚିନ୍ତା ଦୂର ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, comment and share କରିବେ। ଧନ୍ୟବାଦ।